ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ଅଷ୍ଟମ ବେତନ ଯେଉଁ କମିଶନ ଲାଗୁ ହେବା ପାଇଁ ଯାଉଛି, ବିଭିନ୍ନ ମହଲରେ ଯେଉଁ ଆଲୋଚନା ହେଉଛି, 8 ପେ କମିଶନ କଥା କୁହାହେଉଥିଲା। ସେ 8 ପେ କମିଶନ ଯେଉଁ ବୈଠକ ଅଛି ଭୁବନେଶ୍ୱର ଓଡ଼ିଶାରେ ଜୁଲାଇ 6, 7, 2026ରେ ରହିଛି। ତେଣୁ ନିଶ୍ଚିତ ଭାବେ ସମସ୍ତ ମନରେ କିଛି ଆଶା ବାନ୍ଧିଛି, କ'ଣ ଆଲୋଚନା ହେବ, କେତେ ଟଙ୍କା ଷ୍ଟାର୍ଟିଂ ହେବ, କେତେ ଟଙ୍କା ବଢ଼ିବ, ଏ ପରିପ୍ରେକ୍ଷୀରେ ଆଜି ଆଲୋଚନା। ନିଶ୍ଚିତ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଜୁଲାଇ 6ରେ ଓଡ଼ିଶା ଆସିବେ ଅଷ୍ଟମ ବେତନ ଆୟୋଗ। ଅଷ୍ଟମ ଯେଉଁଟାକି କେନ୍ଦ୍ରୀୟ ବେତନ ଆୟୋଗ ଆସନ୍ତା ଜୁଲାଇ 6ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଏହି ଅବସରରେ ଆୟୋଗ କମିଶନ ଭୁବନେଶ୍ୱର ଅନୁଷ୍ଠିତ ହେବାକୁ ଥିବା ବୈଠକରେ ସରକାରୀ ବିଭାଗ, କର୍ମଚାରୀ ସଂଘ ଓ ଅନ୍ୟ ସଂଗଠନମାନଙ୍କ ସହିତ ଆଲୋଚନା କରି ଗୁରୁତ୍ୱପୂର୍ଣ୍ଣ ମତାମତ ଓ ପ୍ରସ୍ତାବ ସଂଗ୍ରହ କରିବେ। ଆୟୋଗର ଉପସଚିବ ଏହା ସୂଚନା ଦେଇଛନ୍ତି। ବର୍ତ୍ତମାନ ଆୟୋଗ ଦେଶର ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ପରିଦର୍ଶନ କରି ଆଞ୍ଚଳିକ ସମସ୍ୟା ଗୁଡ଼ିକ ବୁଝିବାକୁ ପ୍ରୟାସ କରୁଛନ୍ତି। ସେହି ପ୍ରକ୍ରିୟାର ଅଂଶରୂପ ଆୟୋଗ କମିଶନର ଆସିବେ। ରାଜ୍ୟର ସଂଗଠନ ଗୁଡ଼ିକ ଚଳିତ ମାସ 30 ତାରିଖ ସୁଦ୍ଧା ଅଷ୍ଟମ ବେତନ କମିଶନ ଆୟୋଗର ୱେବସାଇଟ୍ରେ ସେମାନଙ୍କ ଦାବିପତ୍ର ଦାଖଲ କରିବେ। ସେହିପରି ଆୟୋଗକୁ ଭେଟିବାକୁ ଚାହୁଁଥିବା ସଂଗଠନଗୁଡ଼ିକ ସମୟ ମାଗିବା ସମ୍ପର୍କିତ ଆବେଦନ ଆସନ୍ତା ଜୁନ୍ 15 ସୁଦ୍ଧା କରିପାରିବେ। ଭୁବନେଶ୍ୱରର ଆୟୋଗଙ୍କ ବୈଠକ କେଉଁ ସ୍ଥାନରେ ହେବ, ସେ ବିଷୟରେ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ରାଜ୍ୟରେ ଥିବା କେନ୍ଦ୍ର ସରକାରଙ୍କ ସଂଗଠନ, ଅନୁଷ୍ଠାନ ଓ କର୍ମଚାରୀ ସଂଘଗୁଡ଼ିକ ଦାବିପତ୍ର ଦାଖଲ କରିପାରିବେ। ଦାବିପତ୍ରରେ ସଂଗଠନ ଗୁଡ଼ିକ ସାଧାରଣତଃ ଦରମା, ଭତ୍ତା, ପେନ୍ସନ୍ ଓ କାର୍ଯ୍ୟସ୍ଥିତି ସମ୍ପର୍କିତ ଦାବି ଉପସ୍ଥାପନ କରିଥାନ୍ତି। ବିଶେଷତଃ ଯଦି ଦେଖିବା ପାଇଁ ଯାଉଛୁ ବା ଆଲୋଚନା ଯାହା ଜଣାଯାଉଛି ଯେ ଜୁଲାଇ 6, 7 2 ଦିନ ଯେଉଁ ରହିଛି ଆଲୋଚନା ଚକ୍ର ବା ଓଡ଼ିଶାର ଅଷ୍ଟମ ବେତନ କେନ୍ଦ୍ରୀୟ ବେତନ ଆୟୋଗ କମିଟି ରହିଛି, ସେ ଆଲୋଚନାର ବିଭିନ୍ନ ସଂଗଠନ କଥା କୁହାଯାଇଛି, ଆଲୋଚନା କରିବେ, ଯାହା କି ବିଶେଷ କରି ଯେଉଁ କେନ୍ଦ୍ରୀୟ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ ଏବଂ ତାଙ୍କର ଯେଉଁ ମୂଳ ରହିଛି, ପେନ୍ସନ୍ ହେଉ, ଭତ୍ତା ହେଉ ବା ଆପଣଙ୍କର ଯେଉଁଟାକି ରହୁଛି, ଆପଣଙ୍କର ଯେଉଁଟା ରହୁଛି ସାଧାରଣ ଦରମା କଥା କୁହାଯାଉଛି, ଦରମା। ତେଣୁ ଯାହା ବିଭିନ୍ନ ସୂତ୍ରରେ ପ୍ରକାଶ ବା ଆଲୋଚନା ହେଉଥିଲା, ଫିଟମେଣ୍ଟ କମିଟି କେବେ ଆସିବ, ଇଏ କିଛି ମାସ ଧରିକି ଏ ପ୍ରୋସେସ୍ ଚାଲିଛି କେନ୍ଦ୍ର ସରକାରଙ୍କର। ତେଣୁ ଯାହା ଜଣାଉଥିଲା 69,000 ମିନିମମ୍ ହେବା ପାଇଁ ଯାଉଛୁ ବୋଲି ଯାହା ଆମେ ସୂଚନା ପାଇଛୁ। That is not sure, but about may be calculated ଏବଂ ବିଭିନ୍ନ ସ୍ତରରେ ଅନେକ ସମୟରେ ଅନେକ ଘୋଷଣା ମଧ୍ୟ କରାହେଉଛି। ଏଇ ମାସ ବା 6 ମାସ ଟାଇମ୍ ଲାଗିବ, ଫିଟମେଣ୍ଟ କମିଟି ହେବ, ତାପରେ ଆପଣଙ୍କ ଫାଇନାଲ୍ ଟେବୁଲକୁ ଆସିବ। ତ ସେଇ ପରିପ୍ରେକ୍ଷୀରେ ଏଇ କେନ୍ଦ୍ରୀୟ ଟିମ୍ ଯେଉଁ ରହିଛନ୍ତି, ବେତନ ଆୟୋଗ କମିଟି, ତାଙ୍କର ବିଭିନ୍ନ ରାଜ୍ୟ ୱିଥ୍ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ପରିଦର୍ଶନ କରିକି ଡାଟା କଲେକ୍ଟ କରୁଛନ୍ତି ଏବଂ ଯେଉଁ ବେନିଫିଟ୍ ପାଇବା କଥା ତାହା ମଧ୍ୟ ଘୋଷଣା କରିବେ ବୋଲି ମଧ୍ୟ ଯାହା ଚିଠି କହୁଛି ବା ଯାହା ଆଲୋଚନାର ଜଣାପଡ଼ିବ। ତ ଦେଖାଯାଉ ଆସନ୍ତା ଦିନରେ କ'ଣ ନିଷ୍ପତ୍ତି ହେଉଛି, କେବେ ସୁଦ୍ଧା ଅଷ୍ଟମ ବେତନ କମିଶନ ଲାଗୁ ହେଉଛି ଏବଂ ମିନିମମ୍ ଯେଉଁ ଆପଣଙ୍କର ସାଲାରୀ କେତେ ହେଉଛି। ଇଏ ସମସ୍ତେ ଅପେକ୍ଷାରେ ଅଛନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।